26 ଫେବୃଆରୀ ମହାଶିବରାତ୍ରୀ ଦିନ ଶିବଲିଙ୍ଗରୁ ଉଠାଇ ଆଣନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଏକ ମାସ ଭିତରେ କରୋଡ଼ପତି ବନିଯିବେ। ମହାଶିବରାତ୍ରି ଆସିବାକୁ ଆଉ କିଛି ଦିନ ବାକି ଅଛି। ଆଉ ଏହି ପବିତ୍ର ଦିନକୁ ଏ ଦୁନିଆର ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତି ଅପେକ୍ଷା କରି ରହିଥାନ୍ତି। ଆଉ ସେହି ପବିତ୍ର ଦିନଟି ଆସିବାକୁ ଖାସ୍ ମାତ୍ର କିଛି ଦିନ ବାକି ଅଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ପୂଜା କରିବା ସହିତ ଯଦି ଆପଣ ସେହି ଶିବଲିଙ୍ଗରୁ ଏହି ଗୋଟିଏ ଜିନିଷ ଉଠେଇକି ନେଇ ଆସିବେ, ତ ଆପଣଙ୍କ ଜୀବନ ଭାଗ୍ୟଶାଳୀ ବନିଯିବ ଏବଂ ଆପଣଙ୍କ ପାଖକୁ ଏତେ ଧନ ଆସିବ କି ଆପଣଙ୍କ ସହ 7 ପିଢ଼ି ବସିକି ଖାଇବେ। ଆପଣଙ୍କ ଘରେ ଧନର କମି ରହିବ ନାହିଁ। ଏମିତି କ'ଣ ଜିନିଷ ଯାହା ଶିବଲିଙ୍ଗରୁ ଉଠେଇକି ଆଣିବା ହେତୁ ଆପଣମାନଙ୍କୁ ଏତେ ଧନ ଲାଭ ପ୍ରାପ୍ତ ହୋଇଥାଏ? ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲାଭକାରୀ ଭିଡ଼ିଓଟିଏ। ଏହି ଭିଡ଼ିଓଟି ଆପଣଙ୍କର ବହୁତ ଲାଭ ହେବ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଶିବରାତ୍ରି ଏକ ବିଶେଷ ଆଧ୍ୟାତ୍ମିକ ଓ ପୌରାଣିକ ମହତ୍ତ୍ୱବାଲା ପର୍ବ ଅଟେ, ଯାହା ଭଗବାନ ଶିବଙ୍କ ସାଧନା ପାଇଁ ମନାଯାଏ। ଏହି ଦିନ ଶିବଲିଙ୍ଗକୁ ପୂଜା କରିବା ଦ୍ୱାରା ଅତ୍ୟଧିକ ପୁଣ୍ୟ ଓ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ବିଭିନ୍ନ ମାନ୍ୟତା ଅନୁସାରେ ଶିବଲିଙ୍ଗରୁ ଏହି ଗୋଟିଏ ଜିନିଷ ଉଠାଇ ଆଣି ଆପଣଙ୍କ ଘରକୁ ନେଇ ଆସନ୍ତୁ। ଆଉ ଭଗବାନ ଶଙ୍କରଙ୍କର ବେଲପତ୍ର ଅତ୍ୟଧିକ ପ୍ରିୟ ଅଟେ। ବେଲପତ୍ର ବିନା ଭଗବାନ ଶିବଙ୍କର ପୂଜା ଅଧୁରା ମନାଯାଏ। ଶିବରାତ୍ରିରେ ଶିବଲିଙ୍ଗକୁ ପୂଜା କରିବା ଏବଂ ପବିତ୍ର ମହାସ୍ନାନ ଅଟେ। ଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ ପୂଜା ସାମଗ୍ରୀରେ ଭାଙ୍ଗ ନିହାତି ରଖନ୍ତୁ। ଭାଙ୍ଗ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। କୁହାଯାଏ କି ଶିବଙ୍କ ପୂଜାରେ ଭାଙ୍ଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏହା ସହ ବେଲପତ୍ରର ଓ ଅଧିକ ହିଁ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏହା ସହ ବେଲପତ୍ରର ଅଧିକ ହିଁ ମହତ୍ତ୍ୱ ରହିଥାଏ। ଆଉ ଶିବରାତ୍ରି ଦିନ ଆପଣ ନିହାତି ବ୍ରତ ରଖନ୍ତୁ ଏବଂ ପୂଜା ପାଠ କରନ୍ତୁ। ଏହା ସହ ଏହି ଚମତ୍କାରୀ ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ନମ ଶିବାୟ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଭଗବାନ ଶଙ୍କରଙ୍କୁ ଧ୍ୟାନ ରଖିବେ ଆପଣଙ୍କର ବ୍ରତ ସଫଳତା ପାଇଁ। ଲୋକେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇଥାନ୍ତି। ବେଲପତ୍ର ଚଢ଼ାଇବା ସମୟରେ ଆପଣମାନେ ଏହି କଥାର ଧ୍ୟାନ ରଖିବେ, ସେହି ବେଲପତ୍ର ତିନିମୁଖୀ ବେଲପତ୍ର ହୋଇଥିବା ଉଚିତ ଏବଂ ସେହି ବେଲପତ୍ର କେଉଁଠି ବି ଚିରାପଟା ହୋଇନଥିବ। ବେଲପତ୍ର ଯଦି 2 ଦିନର ପୁରୁଣା ତ ଚଳିବ, କାହିଁକିନା ବେଲପତ୍ରକୁ ବାସି ମନାଯାଏ ନାହିଁ। ବେଲପତ୍ରକୁ ସ୍ୱଚ୍ଛ ଜଳରେ ଧୋଇ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଶଙ୍କରଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ପୁରାଣ ଓ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ମହାଶିବରାତ୍ରି ଦିନ ବିଧିପୂର୍ବକ ପୂଜା କରିପାରେ, ଶିବଲିଙ୍ଗରେ ଅର୍ପଣ ହୋଇଥିବା ବେଲପତ୍ରକୁ ଶ୍ରଦ୍ଧାପୂର୍ବକ ଉଠାଇକି ତାଙ୍କ ପାଖରେ ରଖିବେ କିମ୍ବା ସେହି ବେଲପତ୍ରକୁ ବିଶେଷ ଉପଯୋଗ କରିଥାନ୍ତି, ତ ତାଙ୍କୁ ବିଶେଷ ଲାଭ ପ୍ରାପ୍ତ ହୋଇଥାଏ। ବେଲପତ୍ରକୁ ଶିବଲିଙ୍ଗରୁ ଉଠାଇ ଆଣି ଲାଭ ପ୍ରାପ୍ତି ହୋଇଥାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗରୁ ବେଲପତ୍ର ଉଠାଇ ଆଣି ଆପଣଙ୍କୁ ବିଭିନ୍ନ ପ୍ରକାରର ଲାଭ ହୋଇଥାଏ, ଯେପରିକି ଧନ ଓ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ଅତ୍ୟନ୍ତ ପବିତ୍ର ଓ ଉର୍ଜାର ମନାଯାଏ। ଏହି ବେଲପତ୍ରକୁ ଟ୍ରେଜେରୀରେ ଆଉ ବ୍ୟାପାର ସ୍ଥାନରେ ରଖିଲେ ଧନର ବୃଦ୍ଧି ହୋଇଥାଏ। ତ ଏଥିପାଇଁ ଆପଣ କ'ଣ କରିବେ ନା, ସେହି ବେଲପତ୍ରକୁ ନେଇ ପୂଜା ସ୍ଥାନରେ ରଖିଦିଅନ୍ତୁ। ତା ପରଦିନ ଗୋଟିଏ ଲାଲ କପଡ଼ାରେ ସେହି ବେଲପତ୍ରକୁ ରଖି ଆପଣଙ୍କର ଟ୍ରେଜେରୀରେ ରଖିଦିଅନ୍ତୁ। ଯେଉଁଠି ଆପଣ ଆପଣଙ୍କର ଧନ ରଖିଥାନ୍ତି, ସେହି ଜାଗାରେ ଏହାକୁ ରଖିଦିଅନ୍ତୁ। ଏହି ଉପାୟକୁ କଲେ ଆପଣଙ୍କର ଧନ ଶେଷ ହେବ ନାହିଁ, ବରଂ ବଢ଼ି ଚାଲିବ। ମାତା ଲକ୍ଷ୍ମୀ ଆପଣଙ୍କ ଠାରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କ ଘରେ ସବୁବେଳ ପାଇଁ ବାସ କରିବେ। ଚାକିରି ଓ ବ୍ୟାପାରରେ ସଫଳତା ମିଳିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ଶିବଲିଙ୍ଗରୁ ଉଠାଇଥିବା ବେଲପତ୍ର ଯଦି ନିୟମିତ ରୂପରେ ପାଣିରେ ପକାଇ ସେହି ପାଣିକୁ ପିଅନ୍ତି, ତ ଶରୀରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଏହା ମାନସିକ ଶକ୍ତି ପ୍ରଦାନ କରିଥାଏ। ଶିବଲିଙ୍ଗରେ ଯେଉଁ ବେଲପତ୍ର ଶିବରାତ୍ରି ଦିନ ଚଢ଼ାଯାଏ, ତାହା ଅମୃତ ସହିତ ସମାନ ହୋଇଥାଏ। ଯଦି ଆପଣ ସେହି ବେଲପତ୍ରକୁ ଆପଣଙ୍କ ଘରକୁ ନେଇ ଆସିବେ ଏବଂ ତା'ର ଉପଯୋଗ ଆପଣ କୌଣସି ବି ବେମାରୀରେ କରିପାରିବେ। ଯଦି କୌଣସି ବଡ଼ରୁ ବଡ଼ ବେମାରୀ ଲାଗି ରହିଛି, ତ ଦେଖିବେ କିଛି ଦିନ ପରେ ସବୁବେଳ ପାଇଁ ଆପଣ ସୁସ୍ଥ ହୋଇଯିବେ।
ପାରିବାରିକ ସୁଖ ଓ ଶାନ୍ତି ସେହି ବେଲପତ୍ରକୁ ଘରର ପୂଜା ସ୍ଥାନରେ ରଖିବେ। ଘରେ ସୁଖ ଶାନ୍ତି ବନି ରହିଥାଏ। ପତି ପତ୍ନୀଙ୍କର ସମ୍ପର୍କ ମଧୁରତା ଆସିଥାଏ। ସନ୍ତାନ ପ୍ରାପ୍ତି ପାଇଁ ଏହା ଉତ୍ତମ ହୋଇଥାଏ। ଯେଉଁ ମହିଳାଙ୍କର ବହୁତ ବର୍ଷ ହେଲାଣି ସନ୍ତାନ ହେଉନାହିଁ, ତ ସେହି ମହିଳାମାନେ ଶିବରାତ୍ରି ବ୍ରତ ରଖନ୍ତୁ ଆଉ ମହାଶିବରାତ୍ରୀ ଦିନ ଶିବଲିଙ୍ଗରୁ ଗୋଟିଏ ବେଲପତ୍ର ନେଇ ଆସନ୍ତୁ। ସେହି ବେଲପତ୍ରକୁ ପେଶି ପାଣିରେ ମିଶାଇ ପିଇଲେ ମହିଳାଙ୍କର ଗର୍ଭ ରହିଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଗ୍ରହ ଦୋଷ, କୁଣ୍ଡଳୀ ଦୋଷ। ଆପଣଙ୍କର ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଶନି ଦୋଷ, ରାହୁ କେତୁ ଦଶା କିମ୍ବା ଆଉ କିଛି ଗ୍ରହ ଦୋଷ ଥାଏ, ତ ମହାଶିବରାତ୍ରୀ ଦିନ ଶିବଲିଙ୍ଗରୁ ନିଆଯାଇଥିବା ବେଲପତ୍ର ତମ୍ବା ପାତ୍ରରେ ଜଳ ସହ ମିଶାଇ ରଖନ୍ତୁ। ସେହି ବ୍ୟକ୍ତିଙ୍କର ମୁଣ୍ଡ ଉପରେ ସେହି ପାଣିକୁ ଛିଞ୍ଚିବା ଦ୍ୱାରା ଏହି ଦୋଷ ସବୁ ଲିଭି ଯାଇଥାଏ। କାଳ ସର୍ପଦୋଷ, ପିତୃଦୋଷ, ମାଙ୍ଗଳିକ ଦୋଷରୁ ବିଶେଷ ଲାଭ ହୋଇଥାଏ। ଯଦି କୌଣସି ବ୍ୟକ୍ତି ପୁରା ଲମ୍ବା ସମୟ ପର୍ଯ୍ୟନ୍ତ କିଛି କାର୍ଯ୍ୟର ସଫଳତା ପାଇପାରୁନାହାନ୍ତି, ତ ସେହି ବ୍ୟକ୍ତି ବେଲପତ୍ରକୁ ଲାଲ ବସ୍ତ୍ରରେ ଗୁଡ଼ାଇ ଆପଣଙ୍କର କାର୍ଯ୍ୟାନୁଷ୍ଠାନରେ ରଖନ୍ତୁ। ଏହା ସବୁ ବାଧା ଦୂର ହୋଇଥାଏ ଓ ସଫଳତା ଜଲ୍ଦି ମିଳିଥାଏ। ତନ୍ତ୍ର ମନ୍ତ୍ର ଓ ସକାରାତ୍ମକ ଉର୍ଜା ବଢ଼ାଇଥାଏ। ମହାଶିବରାତ୍ରୀ ଦିନ ଶିବଲିଙ୍ଗରୁ ଆଣିଥିବା ବେଲପତ୍ର ନକାରାତ୍ମକ ଉର୍ଜାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ପାଖରେ ରଖିଲେ କୌଣସି ଖରାପ ନଜର, ଭୂତ ପ୍ରେତ କିମ୍ବା କଳା ଯାଦୁ ଆଉ କାମ କରିନଥାଏ। ରାତିରେ ଶୋଇବା ସମୟରେ ଏହି ବେଲପତ୍ରକୁ ମୁଣ୍ଡ ଉପରେ ରଖିଲେ ଭୟଙ୍କର ଓ ଖରାପ ସ୍ୱପ୍ନ ବା ଭୂତପ୍ରେତ ସ୍ୱପ୍ନ ଆଉ ଆସିନଥାଏ। ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ଲାଭ। ଯଦି କୌଣସି ବିଦ୍ୟାର୍ଥୀ ପଢ଼ାରେ ଏକାଗ୍ରତା ପାଇବା ପାଇଁ ଚାହାନ୍ତି, ତ ସେ ମହାଶିବରାତ୍ରି ଦିନ ଶିବଲିଙ୍ଗରୁ ବେଲପତ୍ରକୁ ଆଣି ପାଠପଢ଼ା ବହିରେ ରଖିବେ। ସ୍ମରଣ ଶକ୍ତି ବଢ଼ିଥାଏ ଓ ପରୀକ୍ଷାରେ ସଫଳତା ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗକୁ ବେଲପତ୍ରରେ ଉଠାଇବା ସମୟରେ କିଛି ବିଶେଷ କଥା ନିହାତି ଜାଣିବା ଦରକାର। ଯେପରିକି ବିନା ପୂଜାରେ, ବିନା ଅନୁମତିରେ ଶିବଲିଙ୍ଗରୁ କିଛି ଉଠାଇବା ଅଶୁଭ ମନାଯାଏ। କେବେ ବି କ୍ଷୀର, ଦହି, ଭସ୍ମ କିମ୍ବା ଫୁଲ ଶିବଲିଙ୍ଗରୁ ଉଠାନ୍ତୁ ନାହିଁ, କାହିଁକି ନା ଏହା ଭଗବାନ ଦେବଦେବ ମହାଦେବଙ୍କୁ ଅର୍ପଣ କରାଯାଇଛି। ବେଲପତ୍ର ଘରକୁ ଆଣିବା ପରେ ବେଲପତ୍ରର ସମ୍ମାନ କରନ୍ତୁ, ଅପରିଷ୍କାର ସ୍ଥାନ ଉପରେ ରଖନ୍ତୁ ନାହିଁ। ଏହାକୁ ନିୟମିତ ଭାବରେ ବଦଳାନ୍ତୁ ଏବଂ ପୁରୁଣା ବେଲପତ୍ରକୁ ପ୍ରବାହିତ ନଈରେ ପ୍ରବାହିତ କରିଦିଅନ୍ତୁ। ମହାଶିବରାତ୍ରି ଦିନ ବେଲପତ୍ର ଶ୍ରଦ୍ଧା ଓ ନିୟମ ଅନୁସାରେ ଉଠାଇ ଆଣିଲେ ଅନେକ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଏହା ଧନ, ସ୍ୱାସ୍ଥ୍ୟ, ପରିବାର, କାର୍ଯ୍ୟସ୍ଥିତି ଓ ତନ୍ତ୍ରମନ୍ତ୍ର ଓ ମାନସିକ ଶାନ୍ତି ପାଇଁ ଅତ୍ୟନ୍ତ ଲାଭକାରୀ ମନାଯାଏ। ଶିବରାତ୍ରି ଦିନ ଯେବେ ପୂଜା ସମାପ୍ତ ହୋଇଯିବ, ସେତେବେଳେ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରରୁ ମାତ୍ର ଏକଟି କିମ୍ବା ତିନୋଟି ପତ୍ର ଶ୍ରଦ୍ଧାର ସହ ଆପଣଙ୍କର ଡାହାଣ ହାତରେ ନେଇ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ଘରକୁ ଆଣି କୌଣସି ପବିତ୍ର ସ୍ଥାନ ଉପରେ ରଖିଦିଅନ୍ତୁ। ମହାଶିବରାତ୍ରି ଦିନ ବେଲଗଛ ତଳେ କ୍ଷୀରି ଓ ଘିଅର ଦାନ କରନ୍ତୁ। ଯେଉଁ ବ୍ୟକ୍ତି ମହାଶିବରାତ୍ରି ଦିନ ବେଲଗଛ ତଳେ କ୍ଷୀରି ଓ ଘିଅର ଦାନ କରିଥାନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏମିତି ବ୍ୟକ୍ତି ତାଙ୍କ ଜୀବନ ସାରା ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ମହାଶିବରାତ୍ରି ଦିନ ଯଦି ସମ୍ଭବ ହେଉଛି, ତେବେ 11ଟି ନାହିଁ ତ 51ଟି ବେଲପତ୍ର ଶିବଲିଙ୍ଗ ଉପରେ ନିହାତି ଚଢ଼ାନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡ ସର୍କଲମାନଙ୍କୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲିବେନି।